ହାଏ, ଜୟ ଜଗନ୍ନାଥ। ମୁଁ ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲା କରିନଥିଲି। ଦେହ ଭଲ ନାହିଁ, ବାହାଘର ଏପଟ ସେପଟ କାମରେ କିଛି କରିନଥିଲି। ଘରଟା ବହୁତ ଅପରିଷ୍କାର ହେଲାଣି। ବେଡ଼ସିଟ୍, ତକିଆ କଭର ବି ବହୁତ ଅପରିଷ୍କାର। ସେପଟେ କାମରେ ବ୍ୟସ୍ତ ରହିଲୁ, ଆଉ ଏପଟେ କିଛି ହେଲାନି, ସବୁ ଅପରିଷ୍କାର ହେଇକି ପଡ଼ିଛି। ଦେହ ବି ଭଲ ନଥିଲା। ଚାଲନ୍ତୁ, କେତେଦିନ ଆଉ ବସିବା, ପରିଷ୍କାର କରିନେବା। ଦେଖନ୍ତୁ, ମୁଁ କେତେ ବାହାର କରିକି ପକେଇଛି ସବୁ ଲୁଗା। ତାକୁ ସବୁ ସଫା କରିନେବା। ଘର ସବୁ ପୋଛା ମାରିଦେଇକି, ଝାଡ଼ୁ ମାରିଦେଇକି ପରିଷ୍କାର କରିଦେବା। ଆଜି ସ୍ୱଚ୍ଛ ଭାରତ ଅଭିଯାନ। ଯାହା ସବୁ ଯାହା ଯାହା ପଡ଼ିଲା ସବୁ ସବୁ ବାଥରୁମ୍ରେ ପକେଇକି ତାକୁ ସଫା କରିମି ସବୁ। ଦେଖନ୍ତୁ କେତେ ଲୁଗା, ମୁଁ ଆଜି ପୁରା ଧୋବି ଘାଟ କରିଦେମି। ଚାଲିଲି, ସର୍ଫ ଗୋଳେଇ ସଫା କରିଦେବି। କିଛି ସମୟ ବୁଡ଼େଇକି ଛାଡ଼ିଦେବା। ଏଇଟା ନୂଆ ଶାଢ଼ୀଟେ, ସେଥିପାଇଁ ମୁଁ ତାକୁ ଭଲସେ ଧୋଇଦେବି ଖାଲି। ଲୁଗା ମୁଁ କିଛି ସଫା କରିଦେଲିଣି। ମୁଁ ଲୁଗା ସଫା କରି ଧୋଇକି ଶୁଖିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମୁଁ କେତେ ଲୁଗା ଏତିକି ସଫା କରିଦେଲି। ଆଉ ସଫା କରି ସବୁ ଟାଙ୍ଗିଛି। ଆଉ କାଲିକି ଯାହା ସଫା କରିବି, ଆଜି ଆଉ କରିପାରିବିନି। ମୋ ଦେହ ଥଣ୍ଡା ବହୁତ, ପୁରା ଥଣ୍ଡା ହେଇଯିବ, ଆଉ କରିପାରିବିନି। ଯେତିକି କଲି ଲୁଗା ଏତିକି ଢେରେ। ଆହୁରି ଘର ଫର ଝାଡ଼ୁ ମାରିକି ତାକୁ ପୋଛିମି। ଘର ଝାଡ଼ୁ କରିଦେମି, ସବୁ ସଫା କରିଦେମି।
ହେଉଛି କେତେ ଅଳିଆ। ଅଳିଆ କଥା। ଖରିକି ମୁଁ ସଫା କରି କେତେ ଅଳିଆ ରଖିଛି ଦେଖନ୍ତୁ। ଗୋଟେ ଡଷ୍ଟବିନ୍, ଗୋଟେ ଘରୁ ଏତିକି ଅଳିଆ ବାହାରିଛି ଆମର। ମାନେ ଏ ଘର ଏବେ ଖରିକି ଦେଲି, ଆଉ ଟିକେ ପରେ ସବୁ ଧୂଳି ହେଇଯିବ। ଏତେ ଜୋର ଧୂଳି ଉଡ଼ୁଛି, ଘର ଅପରିଷ୍କାର ହେଉଛି, ବିରକ୍ତ ଲାଗୁଛି ଏଟା। ସଫା କରି ଘର କରିକି ଆଇଲି, ଟିକେ ରେଷ୍ଟ ନେବି, ଭୋକ ବି ଲାଗିଲାଣି। ବ୍ରେକଫାଷ୍ଟ କରିଦେଇକି ମେଡ଼ିସିନ ଖାଇକି ଘର ପୋଛିବି। ଆଜି ବହୁତ କାମ କରୁଛି। ଲୁଗା ସବୁ ଛାତ ଉପରେ ପକାଇ ଦେଇଛି, ଯଦି ବର୍ଷା ଆସିଲା ଯେତିକି କଷ୍ଟ କରିଛି ସବୁ ବର୍ଷାରେ ବୋହିଯିବ। ହଁ, ମୁଁ ନିଶ୍ୱାସ ନେଇପାରୁନି, ଏତେ ଘଟିବ ଗରମ ହେଉଛି, ଝାଳରେ ବୁଡ଼ି ଗଲେଣି ପୁରା ମୁଁ। ଅଳ୍ପ କିଛି ବ୍ରେକଫାଷ୍ଟ କରିଦେଲି ସାଙ୍ଗେ ସାଙ୍ଗେ, ରେଷ୍ଟ ନେଇକି ତାପରେ ପୁଣି ଘର ପୋଛା ଆରମ୍ଭ କରିଦେବି। ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଛି, ତାକୁ ଖୋଲିକି ଦେଖିବା କ'ଣ କ'ଣ ଭଲ ଅଛି କି ଖରାପ ଅଛି। ଇନ୍ଦୁଲେଖାର ହେୟାର କ୍ଲେଞ୍ଜରଟା ଦେଖ, ଇନ୍ଦୁଲେଖା। ମୋ ଚୁଟି ବହୁତ ଉପୁଡ଼ୁଛି, ସେଇଥିପାଇଁ ମୁଁ ମଗେଇଛି। ଦେଖିବା ଲଗେଇକି ଚୁଟି ଉପୁଡ଼ିବା ବନ୍ଦ ହେଉଛି କି। ଗୋଟେ ତେଲ ମଗେଇଛି ଆଉ କ୍ଲେଞ୍ଜରଟା ମଗେଇଛି, ନେଇଗଲି। ଏବେ ଯାଉଛି ଘର ପୋଛିବି। ଦେଖନ୍ତୁ, ଲାଇଜଲ୍ ନେଇ ଆଇଲି, କପଡ଼ା ଆଉ ପାଣି ବାଲ୍ଟି। ପାଣି ବାଲ୍ଟି ନେଇ ଆସିଲି। ଏବେ ପାଣି ଯାଉଛି ପୋଛି ଦିଏ, ବହୁତ ଶୀଘ୍ର ଶୀଘ୍ର ପୋଛି ଦିଏ, ଶୁଖିଯିବ।
ବାହାର କରିନେଲି, ଅଧା ପୋଛା ହେଲା, ଆଉ ଗୋଟେ ପଟେ ପୋଛିଦେବି। ପୋଛା ମରା ସରିଗଲା। ମୁଁ କେତେ ଗୋଟେ ବେଡ଼ରୁମ୍, ଟୋଟାଲି କିଚେନ୍ ଆଉ ଡାଇନିଂ, ପୁଅର ପଢ଼ା ଘର, ଏପଟରେ ଗୋଟେ ବଙ୍ଗଳା ବସା ଉଠା ପାଇଁ। ଏଟାକୁ ମୁଁ ପୋଛିକି ସାରିଲି। ଆଜି ବହୁତ କଷ୍ଟ ହେଲାଣି। ତାପରେ ଏଟାକୁ କେତେ ଅଳିଆ ହେଇଛି ଦେଖନ୍ତୁ ବେସିନ୍ଟା, ତାକୁ ବି ସଫା କରିବି। ଦେଖନ୍ତୁ, ସଫା ହେଇଗଲା। ଏଇ ଯେଉଁ ସ୍ପଟ୍ଟା, ସିଏ ଆମେ ଆସିବା ପୂର୍ବରୁ ଏ ସ୍ପଟ୍ ରହିଥିଲା ଏ ବେସିନ୍ରେ। ପାଣିରେ ଯେଉଁ ପଡ଼ିକି ସେ ପାଣିରେ ହାର୍ଡ଼ନେସ୍ ବହୁତ ଅଛି, ସେଇଥିପାଇଁ ସେ ଷ୍ଟୋନ୍ ଟାଇପ୍ର ସବୁ ନଷ୍ଟ ହେଇଯାଉଛି। ଏକୁ ଯେତେ ଘଷିଲେ ବି ସେ ସଫା ହେଉନି। ଆଉ କିନ୍ତୁ ସବୁ କ୍ଲିନ୍ ହେଇଗଲା, ଘର କ୍ଲିନ୍, କିଛି କପଡ଼ା ସଫା ହେଇଗଲା। ଆଉ ଯାହା ଅଛି କିଛି ପ୍ୟାଣ୍ଟ ସାର୍ଟ କାଲିକି ଅଳ୍ପଟା ଅଛି, ଗାଧୋଇଲା ବେଳେ ସଫା କରିଦେବି। ବେଶୀ ପାଣି ମାନେ ପାଣି ହେବିନି, କାରଣ ମୋତେ ଥଣ୍ଡା ବହୁତ। ତାପରେ ଜ୍ୱର ପଡ଼ିଯିବି ଯଦି, କେହି ଘରେ ନାହାନ୍ତି, ବହୁତ ହଇରାଣ ହେବି। ମୋତେ ବାହାରକୁ ମେଡ଼ିସିନ ଆଣିତେ ଯିବା ବି ଭଲ ଲାଗେନି, ଏତେ ମେଡ଼ିସିନ କ'ଣ ଖାଇବି। ଏପଟରେ ଦେଖନ୍ତୁ ଝରକାରେ, ସେପଟରେ ଆଉ ଜଣଙ୍କ ବିଲ୍ଡିଂ। ଓହୋ, କ'ଣ କରିବୁ, କେତେ କାମ କରିବୁ। ଝାଳ ଝାଳ ବୁହାଇଲା ଟିକେ ହାଲକା ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧା, କିନ୍ତୁ ଝାଳ ଝାଳ ବୋହିକି ଦେହଟା ବି ଅଠା ଅଠା ହେଇଯାଉଛି, ଚୁଟି ଫୁଟି ସବୁ ଅଠା ହେଇଯାଉଛି। କାଲି ସାମ୍ପୁ କରିବି ଏଇଥିରେ। ଆଉ ପୁଅ ସ୍କୁଲ ଯାଇଛି, ମୁଁ ଏକା ଥିଲି। ହବି ବି ପଳେଇଛନ୍ତି ଡ୍ୟୁଟି, ଆଉ ଆସିବେ ନେଇ ସାଥେ ସେ ତାଙ୍କର ଖୋର୍ଦ୍ଧା କି ଭୁବନେଶ୍ୱର କୁଆଡ଼େ ଟୁର୍ ପଠେଇ ଦେଇଛନ୍ତି, ଆସିବେନି। ମୁଁ ୟା ଭିତରେ କିଛି କାମ କରିନେବି। ଆଉ ବିଛଣା ସଫା ହେଇଗଲା। ପୁଅ ସ୍କୁଲରୁ ଆସୁ, ସେ ତାର ଖାଇବ କ'ଣ। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି କ'ଣ ଟିକେ କରି ଖାଇବାକୁ ଖାଇଦିଏ। ମ୍ୟାଗି କରିକି ନେଇ ଆସିଲି। ମ୍ୟାଗିଟା ଟିକେ ପାଣି, ମୋତେ ଟିକେ ଭଲ ଲାଗେ ସୁପି ନୁଡ଼ଲ୍ ଟିକେ ଟିକେ ଥିବ। ଆଳୁ ପକାଇ ଦେଇଛି ଟିକେ ଛୋଟ ଛୋଟ କରିକି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକି କରିଦେଲି। ଖାଇଦେବି, ଖାଇଦେଇକି ଟିକେ ରେଷ୍ଟ ଶୋଇପଡ଼ିବି।
ଏଇଟା ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ। ଆଜି ଗୁରୁବାର, ଡିନର ହେବନି। ମ୍ୟାଗିଟା ଟେଷ୍ଟି ହେଇଛି। ହଉ, ଦୀର୍ଘ ନିଶ୍ୱାସ ଗଲା। ଖାଇବା ହେଇଗଲା, ପ୍ଲେଟ୍ ରଖିକି ଆସେ। ବହୁତ ଜୋର ଭୋକ ଲାଗୁଥିଲା, ମୁଁ ଖାଇକି ପୁରା ପ୍ଲେଟ୍ ସଫା କରିଦେଲି। ଆଉ ଟିକେ ଟିକେ ଖାଇସାରିଲି, ଏବେ ଟିକେ ଶୋଇପଡ଼େ। 12ଟା ହେଲାଣି, 12ଟା ହେଲାଣି, ଟିକେ ଶୋଇପଡ଼େ। ପୁଅ ଆସିବ ଗୋଟାକ ବେଳେ, ଗୋଟା ବେଳେ ଛୁଟି ହେବ, 1:30 ହେବ ତାକୁ ଆସିକି ପହଞ୍ଚେ। 1:30 ବେଳେ ଆସିକି ପହଞ୍ଚିବ ସେ। ଢିପେଇ ଢିପେଇ ମୁଁ ପୁରା ଜେଜେଙ୍କ ଭଳିଆ ଆସୁଥିବ, ବୁଢ଼ା ଶ୍ୱଶୁର ଭଳିଆ ଆସିବ, ଖାଇବ, ଖାଇକି ସାରଙ୍କର ପାଠ କରିବ। କାଲି କରୁନଥିଲା, ତାର ଦେହ ଭଲ ନଥିଲା, ଜ୍ୱର। ଗାଁକୁ ସେ ତାର ବୁଲିବାକୁ ଚାଲିଗଲା, ତାର ନାନୀ ମା ଆସିଥିଲା। ଆଜି ପାଠ କରିବ, ସାର୍ ଆସି ଟ୍ୟୁସନ୍ ହେବ, ଏକ୍ଜାମ୍ ବି ଆଇଲାଣି। ହଉ, ରଖୁଛି। ଶୋଇକି ଉଠିଲେ ଆପଣଙ୍କ ସାଙ୍ଗରେ ହେବ ଯଦି କଥା ହେବି, ନହେଲେ ଦେଖିବା, ଭଗବାନ ଭରସେ। ବନ୍ଧୁରୁ ସବୁ ଟିଫିନ୍ ଖାଇଛୁ ବାପା? ରହିଲା ରୁଟି? ପେଟ ଫୁଲ ଅଛି? ଇଚ୍ଛା ହଉନି? ବାନ୍ତି ବାନ୍ତି ଲାଗୁଛି? ବାନ୍ତି ବାନ୍ତି ଲାଗୁଛି? ଉଠି ରେଷ୍ଟ ନେ, ଖାଇବୁ ଯଦି ଖାଇବୁ। ଆଉ ଭାତ ଖାଇବୁ ନା? ଭାତ ଖାଇବୁ? ହଉ, ରେଷ୍ଟ ନେଇଯା, ସାର୍ଟ ପ୍ୟାଣ୍ଟ ଖୋଲିଦେ, ଖାଇବୁ।
କରିଦେଇଛି ତାକୁ ଟିକେ ଟିକେ ଆଣେ ଟିକେ।
ସେ କ'ଣ କାଳିଆ ହେଇଥିଲା ଜଗନ୍ନାଥ? ଓ, ଏ ଯେଉଁ ଗଜପତି ମହାରାଜ। ଛେରା ପହଁରା କଲା?
ହଁ।
ଯାହା ହଉ, ରଥ ପାଳନ କରୁଛ। ଆଜି ହେଲା ଗୁଣ୍ଡିଚା ଯାତ୍ରା, ଆଜି ଗୁଣ୍ଡିଚା ଯାତ୍ରା, ରଥ ନୁହଁ।
ନା, କାଲି କରିପାରିଲି ନା, ଛୁଟି ନା ହେଇଥିପାଇଁ।
କାଲି ଛୁଟି?
ହଁ।
ଆଲେ ମୋ ବାପା ହେଲା କେତେ
ରଥଟା ଏତି ଉଞ୍ଚା।
ହୁଁ, ଏଇଠି କୋଉଠି ରଥଯାତ୍ରା ହୁଅନ୍ତା କି, ଦେଖିତେ ଯାଆନ୍ତେ।
ହୁଏ କୋଉଠି ତମର?
ହଉ। ଉଫ୍ ଉଫ୍, କି ଗରମ ଲୋ! ପୁଅ ସ୍କୁଲରୁ ଆସିଗଲା। ତାଙ୍କ ସ୍କୁଲରେ ରଥଯାତ୍ରାର ଆକ୍ଟିଂ କରୁଥିଲେ, ସେ ଆସିକି କହୁଛି। ପୁଅ ଖାଇବ, ଟିକେ ମୋବାଇଲ ଦେଖିବ, ଟିକେ ଗେମ୍ ଖେଳିବ। ଆଉ ଦେଖିଲେ ତ, ପୁଅ ଆସିଲା, ଖାଇବ। ମୁଁ ଛାତ ଉପରେ ଯାଇଥିଲି, ସେ ଲୁଗା ସବୁ ତୋଳି ଆଣିଲି, ଦେଖ ସବୁ ସଫା କରିଥିଲି, ଆହୁରି ଅଧା ଲୁଗା ରହିଛି। ଟାଇମ୍ ଆସିକି 1:30 ପାଖାପାଖି ହେଲାଣି। ରାଇଟ୍ 1:30 ହେଲାଣି, 1:30 ପାଖାପାଖି କ'ଣ। ହଉ, ମୁଁ ଏବେ ରଖୁଛି। Bye bye. Please share, subscribe, like and comment. ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।